ବହୁ ଆଡମ୍ବରରେ ପାଳନ ହେଲା ରାହାସ ପୁର୍ଣିମା। ପବିତ୍ର ରାହାସ ପୁର୍ଣିମା ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପିଠାପଡ଼ା ଅଞ୍ଚଳରେ ଗତ 9 ତାରିଖରୁ ଆରମ୍ଭ କରି 15 ତାରିଖ ପର୍ଯ୍ୟନ୍ତ ରାହାସ ବଟଠାରେ ନିତ୍ୟ ରାହାସ ଉତ୍ସବ ବେଶ ଆଡମ୍ବରରେ ପାଳନ କରାଯାଇଥିବାର ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବି। ଏ ଯେଉଁ ପିଠାପଡ଼ା ରାସମଣ୍ଡପରେ ମୁଁ ଆଜି ପ୍ରବଚକ ଭାବରେ ଆସି ପହଞ୍ଚିଛି, ବହୁତ ଆନନ୍ଦ ପରିବେଶ, ତା ସହିତ ଭକ୍ତମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା ଭଲ ପାଇବା ରାସ ଉତ୍ସବକୁ ନେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଜାଣିଛନ୍ତି ଦଶମୀ ଠାରୁ ରାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ, କିନ୍ତୁ ମହାପୁରୁଷଙ୍କ ନିର୍ଦ୍ଦେଶ ଥିଲା ପୂର୍ଣ୍ଣମୀ ପରଦିନ ଏଠି ରାସ ଉତ୍ସବ ଚାଲିଲା। ଭକ୍ତମାନେ ବହୁ କଷ୍ଟରେ ଯେଉଁଭଳି ଭାବରେ ମହାପୁରୁଷଙ୍କ କୃପା ପାଇ ଶୀତର ରାତିରେ ଥରି ଥରି ବସି ରାସ ଉତ୍ସବର ଆନନ୍ଦ ନିଅନ୍ତି, ମୁଁ ଭାବେ ଏଠି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ବୟସ୍କମାନଙ୍କ ସହିତ ଭେଟିଲି, ପ୍ରକୃତରେ ଏମାନେ ନିଶ୍ଚିନ୍ତ ମହାପୁରୁଷଙ୍କର କୌଣସି ସହିତ ସମ୍ପର୍କରେ ଥିବେ, କାହିଁକିନା ଏମାନେ ନିଶ୍ଚିନ୍ତ ଜଣେ ଜଣେ ଚକଡ଼ା ମଡ଼ାଣ ଅନୁସାରେ ନିଶ୍ଚିନ୍ତ ଭକ୍ତ ହେଇଥିବେ, କାହିଁକିନା ରାସ ସମସ୍ତେ କରିପାରିବେନି। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବର କଥା, କହିଲେ ନିତ୍ୟ ବ୍ରହ୍ମେ ଯେ କରେ ବାସ ତାକୁ କହନ୍ତି ନିତ୍ୟ ରାସ। ଅର୍ଥାତ୍ ବ୍ରହ୍ମଙ୍କ ସହିତ ବାସ କରିବାର ଅନ୍ୟ ନାମ ହେଉଛି ରାସ। ରାଧାକୃଷ୍ଣଙ୍କର ଦିବ୍ୟ ମିଳନ ଉତ୍ସବ ହେଉଛି ରାସ ଉତ୍ସବ। ତେଣୁକରି ଏଇ ରାସ ହେଉଛି ଗୋଟେ ଆତ୍ମିକ ମିଳନର ଭାବ। ତେଣୁକରି ଭଗବାନ କୃଷ୍ଣ କିଭଳି ଭାବରେ ଗୋପୀମାନଙ୍କ ସହିତ ରାସ, ନିତ୍ୟ ରାସ, ତାପରେ ମହାରାସ। ତେଣୁ ଏ ମହାରାସରେ ସମସ୍ତେ ଏଠି ଭକ୍ତ ଭଗବାନଙ୍କ ସହିତ ଲୀନ ହେଇଯିବାର ଗୋଟିଏ ବଡ଼ ପରମ୍ପରା ହେଉଛି ରାସ। ତେଣୁକରି ଏ ରାସରେ ସମସ୍ତେ ଆନନ୍ଦିତ ହେଉଛନ୍ତି। ଆଉ ମୁଁ ଏଠି ପ୍ରବଚକ ଭାବରେ ଆସି ମୋତେ ବଡ଼ ଆନନ୍ଦ ଲାଗୁଛି। ଆମେ ଶେଷ କଥା କେବଳ ଏତିକି କହିବା, ଭଗବାନ କୃଷ୍ଣ ସେଦିନ ଗୋପୀମାନଙ୍କୁ ପଚାରିଥିଲେ, କହିଲେ ଗୋପୀମାନେ ତୁମେ କ'ଣ ମାଗୁଛ ମାଗ। ଆଉ ଗୋପୀମାନେ ରାସ ଗ୍ରନ୍ଥରେ ଗୋଟେ ସୁନ୍ଦର ପଦଟିଏ ଲେଖା ହେଇଛି, ଗୋପୀମାନେ ମାଗିଥିଲେ କୃଷ୍ଣଙ୍କୁ, ଏଇ ସ୍ନେହ ଆମ୍ଭ ପାସ ନିରତେ ଥାଉ ପୀତବାସ। ଆଉ କିଛି ଦରକାର ନାହିଁ ପ୍ରଭୁ, କେବଳ ତୁମ୍ଭର ସ୍ନେହ ଟିକେ ଆମକୁ ଦରକାର। ତେଣୁ ଯେଉଁ ଭକ୍ତମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ଆପଣ ମଧ୍ୟ ଘରେ ରାସ ପାଠ କରନ୍ତୁ। ଆଉ ଯେଉଁମାନେ ରାସ ପଞ୍ଚୋଧ୍ୟାୟୀ ଘରେ ପାଠ କରନ୍ତି, ସେମାନେ ସ୍ୱାମୀ ସ୍ତ୍ରୀରେ କେବେ ବିଚ୍ଛେଦ ହୁଏ ନାହିଁ। ଯାହା ଘରେ ଅଶାନ୍ତି ଲାଗି ରହୁଛି, ଆପଣ ମନେ ରଖିଥାନ୍ତୁ, ଘରେ ରାସ ପଞ୍ଚୋଧ୍ୟାୟୀ ପାଠ କରନ୍ତୁ। ଆଉ ଶ୍ରୀମଦ୍ ଭାଗବତର ଗୋପଲୀଳାର ଆପଣ 30ରୁ 35 ଅଧ୍ୟାୟ ଆପଣମାନେ ପାଠ କରନ୍ତୁ, ଦେଖନ୍ତୁ ଗୃହର ଅଶାନ୍ତି ମଧ୍ୟ ଦୂର ହେଇଯିବ। ତେଣୁ ଯାହା ହଉ ଏ ରାସ ଉତ୍ସବକୁ ବଞ୍ଚେଇ ରଖିଥିବା ପିଠାପଡ଼ାର ସମସ୍ତ ଗ୍ରାମବାସୀ ସହିତ ସମସ୍ତ ଭକ୍ତମାନଙ୍କୁ ଚ୍ୟାନେଲ ମାଧ୍ୟମରେ ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ ଭାବରେ ଏଠି ମୁଁ ପ୍ରବଚକ ଭାବରେ ଆସି ନିଜେ ବଡ଼ ଆନନ୍ଦ ଲାଭ କରୁଛି, କାହିଁକିନା ଯେଉଁଠି ସଭା ଥାଏ ସେଠି ଶୋଭା ଥାଏ। ଆସିଲା ବେଳଠାରୁ ଅତ୍ୟଧିକ ଶ୍ରଦ୍ଧା ଆଉ ହଜାର ହଜାର ଲୋକମାନଙ୍କ ଭିତରେ ରାସ ଉତ୍ସବକୁ ଶୁଣିବାକୁ ଯେଉଁ ଆନନ୍ଦ ମନରେ ବସିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି ଅନୁଷ୍ଠାନକୁ। ଜୟ ଜଗନ୍ନାଥ।
ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବା ସହିତ ସକାଳେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନପ୍ରସାଦ ନୀତି, ସନ୍ଧ୍ୟାରେ ଆଳତୀ କରାଯାଇଥିଲା। ପ୍ରତ୍ୟେକ ଦିନ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। 7 ଦିନ ବ୍ୟାପୀ ପ୍ରଭୁଙ୍କ ନିକଟରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଉଦଯାପନ ଦିବସ, ଏ ଉଦଯାପନ ଦିବସ ହେଉଛି ବହୁତ ଆନନ୍ଦ ମହୋତ୍ସବର ଦିବସ। ଆଉ ଆମର ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଥିବା ରାହାସ ଜ୍ଞାନଯଜ୍ଞ ସପ୍ତ ଦିବସ ବ୍ୟାପୀ ଚାଲିଥିଲା। ଆଜି ଏହା ଉଦଯାପନ ବହୁତ ସମାରୋହରେ ହେବ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅଛି, ପ୍ରବଚନ ହେବ। ପ୍ରବଚନ ପରବର୍ତ୍ତୀ ଆମର ରାହାସର ପୂର୍ଣ୍ଣ ଆରତୀ ହେବ ଏବଂ ବନ୍ଦାପନା ମଧ୍ୟ ହେବ। ତାପରେ ଉଦଯାପନ କରାଯିବ।
ଆମର ଇଏ ପିଠାପଡ଼ା ଗ୍ରାମର ହେଉଛି, ଆଉ ଆମର ଏ ସୁରକ୍ଷା ମଞ୍ଚ ଆମ ପିଠାପଡ଼ା ଗ୍ରାମର, ଆମର ଏ ରାସମଣ୍ଡଳୀ ଆମର ବହୁତ ଦିନର ଇଏ ଅନୁଷ୍ଠାନ ଚାଲିଛି। ଆଉ ସବୁଦିନ ନାମ କୀର୍ତ୍ତନ 7 ଦିନ ଧରିକି ହୁଏ। ସେଥିପାଇଁକିନା ଆମର ସବୁ ଯେତିକ ସ୍ତ୍ରୀ ଲୋକ, ମା ମାନେ, ମା ଭାଇ ମଉସା ସମସ୍ତେ ଆସିକିରି ଏଠି ଯୋଗ ଦିଅନ୍ତି ଅନୁଷ୍ଠାନରେ। ଆଉ ବହୁତ ଆନନ୍ଦ ଲାଗେ ଆମକୁ। ସନ୍ଧ୍ୟାବେଳେ ଆମେ ଆଳତି ଦେଖୁ, ରାସ ପଡ଼ା ହୁଏ ଶୁଣୁ, ଆଉ ଆମେ ସମସ୍ତେ ଯୋଗ ଦଉ ଏଥିରେ ଆସିକିରି, ଆଉ ବହୁତ ଖୁସି ଲାଗେ ଆମକୁ। ଆଉ
ଆଜିକାର ଆମର ଏ ରାସ ଅନୁଷ୍ଠାନର ଆମର ଜଣେ 2 ଜଣ ସ୍ତ୍ରୀ ଲୋକ ଏଠି ବୁଢ଼ୀ, ସେ ଏଠି ଗୋଟିଏ ବର ଓସ୍ତ ଗଛ ବରଗଛ ପୂଜା କଲେ। ପ୍ରଥମେ ଯଦି ପୂଜା କଲେ ଗୋଟିଏ ବଡ଼ା ତାଟି କରି ବାନ୍ଧିଲେ, ବାନ୍ଧିବା ପରେ ତାପରେ ସବୁଦିନେ ପିଲାଙ୍କୁ ଭୋଗ ଦିଅନ୍ତି, ସକାଳୁ ଉଠି ଭୋଗ ଦିଅନ୍ତି। ତାପରେ ଆସ୍ତେ ଆସ୍ତେ କ୍ରମେ କ୍ରମେ ଆମର ଏ ପିଠାପଡ଼ାର ଆମର ଭାଇ ବଡ଼ ବାବୁମାନେ ଯେ ଥିଲେ, ସେ ସମସ୍ତଙ୍କୁ ଡାକିକି, ଗ୍ରାମବାସୀମାନଙ୍କୁ ଡାକିକି ଏ ଅନୁଷ୍ଠାନକୁ ପୁରା ବଢ଼େଇଲେ। ଯଦି ବଢ଼େଇଲେ ବଢ଼େଇଲେ ଆସ୍ତେ ଆସ୍ତେ ଆଜି ଦୀର୍ଘ 85-90 ବର୍ଷ ଆସି ହେଇଗଲାଣି। ଏଣୁ ଆପଣମାନେ ସମସ୍ତେ ଏଇ ରାହାସ ଅନୁଷ୍ଠାନ ସମସ୍ତେ ଏଠି ପିଠାପଡ଼ା 100 ଖଣ୍ଡ ଲୋକ ଏଠି ଆସନ୍ତି। ଆମର ଏଠି ରାହାସ ହୁଏ, ନିତ୍ୟ ରାହାସ ହୁଏ ଆଜ୍ଞା, ବୁଝିଲେ ଆଜ୍ଞା, ନିତ୍ୟ ରାହାସ ହୁଏ। ସମସ୍ତେ ଏ ଗ୍ରାମବାସୀ 10 ଖଣ୍ଡି ଗ୍ରାମବାସୀ ଆସି ଏଠି ଆସନ୍ତି।
ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ହେବ ରାହାସ ପୂର୍ଣ୍ଣିମା ତିଥିରେ ଏହି ରାହାସ ଉତ୍ସବ ପାଳନ କରିଆସୁଛି। ରାହାସ ପୂର୍ଣ୍ଣିମାର ଶେଷ ଦିନରେ ମୁଖ୍ୟ ପ୍ରବଚକ ଭାବେ ଜାଇଫୁଲ ମାଳିକାର ମୁଖ୍ୟ ପ୍ରବଚକ ବାବା ଦିବାକର ମହାରାଜ ଯୋଗଦାନ କରି ଜାଇଫୁଲ ମାଳିକା ଆଲୋଚନା କରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.